ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶି ଯୌନ ନିର୍ଯାତନାର ଶିକାର ହୋଇ ନିଜ ଦେହରେ ନିଆଁ ଲଗାଇ ମୃତ୍ୟୁ ଘଟଣାକୁ ବିରୋଧ କରି ଜାତୀୟ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଏ ସମୟରେ ଏହା ସଫଳ ହୋଇଛି ଦେଖିବାକୁ ମିଳିଥିଲା। ସ୍କୁଲ, କଲେଜ, ଅଫିସ, ଦୋକାନ ବଜାରରେ ସମ୍ପୂର୍ଣ୍ଣ ବନ୍ଦ ଥିଲାବେଳେ ରାସ୍ତାଘାଟରେ କାଁ ଭାଁ ବାଇକ୍ ଚଳାଚଳ ହେଉଥିଲା। ପ୍ରବଳ ଖରା ସତ୍ତ୍ୱେ ବିରୋଧୀ ଦଳର କର୍ମୀମାନେ ରାସ୍ତାରୋକ କରିଥିଲେ। ଇତିହାସରେ ଆଉ ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କଲେ ଏଫ୍ଏମ୍ କଲେଜର ଏଚ୍ଓଡି ସମୀର ସାହୁ। ତାଙ୍କ ଯୋଗୁଁ ଏକ ନିରୀହ ଝିଅର ଜୀବନ ଯୁଦ୍ଧରେ ହାରିଗଲା, ନିଜର ସ୍ୱପ୍ନ ସବୁ ଧୂଳିସାତ ହୋଇଗଲା ଜଣେ ନରରାକ୍ଷସ ନିକଟରେ। ଆଜି ସାରା ଓଡ଼ିଶା ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ମିଳିଲେ ତାର ଅମର ଆତ୍ମାର ଶାନ୍ତି ଲାଭ ହେବ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।